Hello students, welcome to LM Education. ପିଲାମାନେ, ଆଜି ତୁମର ଅଷ୍ଟମ ଶ୍ରେଣୀର ସାଂସ୍କ୍ରିଟ ବହିରେ ଯେଉଁ ଚାପ୍ଟର 2 ଅଛି, ସାଧୁ ଗୋପାଳକୃଷ୍ଣ, ସେଇ ଚାପ୍ଟର 2 ବିଷୟରେ ଆଜି ପଢ଼ିବା। ପ୍ରସଙ୍ଗ ନାଁ ଅଛି ସାଧୁ ଗୋପାଳକୃଷ୍ଣ। ଗୋପାଳକୃଷ୍ଣ ଗୋଖଲେ ଯାଙ୍କ ପୁରା ନାମ ଥିଲା, ଯିଏକି ତାଙ୍କ ନାମ ଆମେ ଇତିହାସରେ ପଢ଼ିଛନ୍ତି। ସେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ସେ ଗୋପାଳକୃଷ୍ଣଙ୍କ ବିଷୟରେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ ଗୋପାଳକୃଷ୍ଣ ଗୋଖଲେଙ୍କ ବିଷୟରେ ଜାଣିବା, ତାଙ୍କର ଜୀବନୀ କଥା, ପିଲାଟି ବେଳର କଥା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଆସ ପଢ଼ିବା। ସ୍ୱାଧୀନତାୟାः ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠन्ति ସ୍ମ। ଏକଦା ଶିକ୍ଷକः ଛାତ୍ରାଣାଂ ପରୀକ୍ଷାं କର୍ତୁं ଚିନ୍ତିତବାନ୍। ସ ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟଶିଷ୍ୟାः, ୟୁୟଂ ପରୀକ୍ଷାର୍ଥं ପ୍ରସ୍ତୁତାः? ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ। ଶିକ୍ଷକः ସୂଚିତବାନ୍, ୟୁୟଂ ସର୍ବେ ପରୀକ୍ଷାପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚୟତ। ଆର ଅର୍ଥ ବୁଝିବା। ସ୍ୱାଧୀନତାୟାः ପୂର୍ବ ଘଟଣା ଅର୍ଥାତ୍ ସ୍ୱାଧୀନତାର ପୂର୍ବ ଘଟଣା, ସ୍ୱାଧୀନତା ପୂର୍ବର ଘଟଣା। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି ସ୍ମ। ଏକସ୍ମିନ୍ ବିଦ୍ୟାଳये, ଗୋଟିଏ ବିଦ୍ୟାଳୟରେ, ବହବଃ ଛାତ୍ରାः, ବହୁତ ଛାତ୍ର, ପଠନ୍ତି ସ୍ମ, ପଢ଼ୁଥିଲେ। ଏକଦା ଶିକ୍ଷକः ଛାତ୍ରାଣାଂ ପରୀକ୍ଷାं କର୍ତୁଂ ଚିନ୍ତିତବାନ୍। ଥରେ ଶିକ୍ଷକ ଛାତ୍ରମାନଙ୍କର ପରୀକ୍ଷା କରିବାକୁ ଚିନ୍ତା କଲେ। ସ ଛାତ୍ରାନ୍ ପୃଷ୍ଟବାନ୍, ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟାः, ପ୍ରିୟ ଶିଷ୍ୟମାନେ, ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାः, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ ବୋଲି ପଚାରିଲେ। ଛାତ୍ରାः ପ୍ରସ୍ତୁତାः ଇତି କଥିତବନ୍ତଃ, ଛାତ୍ରମାନେ ପ୍ରସ୍ତୁତ ବୋଲି କହିଥିଲେ। ଶିକ୍ଷକः ସୂଚିତବାନ୍, ୟୁୟଂ ସର୍ବେ ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚୟତ। ଶିକ୍ଷକ ସୂଚନା ଦେଇଥିଲେ, ତୁମେମାନେ ସମସ୍ତେ ପରୀକ୍ଷା ପୁସ୍ତିକା ଅର୍ଥାତ୍ ପରୀକ୍ଷା ଖାତା, ଲେଖନୀ ଚ ଉନ୍ମୋଚୟତ, ଲେଖନୀ ଅର୍ଥ ହେଉଛି କଲମ, କଲମ ଆଉ ପରୀକ୍ଷା ଖାତା ଓ କଲମ ଖୋଲ ବା ବାହାର କର। ଦେଖିବା ପରବର୍ତ୍ତୀ ଅନୁଚ୍ଛେଦ। ଛାତ୍ରାः ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଛାତ୍ରାः ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ପରୀକ୍ଷା ଖାତା ଓ କଲମ ବାହାର କରିଥିଲେ। ଶିକ୍ଷକः କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କୃଷ୍ଣ ଫଳକ ଅର୍ଥାତ୍ କଳାପଟା, କଳାପଟାରେ ପ୍ରଶ୍ନ ଗୁଡ଼ିକ ଲେଖିଥିଲେ। ଛାତ୍ରାः ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ ଉତ୍ତର ଗୁଡ଼ିକୁ ଲେଖି ଦେଖାଇଥିଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ତେଷୁ ଅର୍ଥ ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକ ଉତ୍ତରାଣାଂ ମୂଲ୍ୟାଙ୍କନ କୃତ୍ୱା ଗୋପାଳକୃଷ୍ଣମ୍ ଆହୁତବାନ୍। ଶିକ୍ଷକ ଉତ୍ତର ଗୁଡ଼ିକୁ ମୂଲ୍ୟାଙ୍କନ କରି ଗୋପାଳକୃଷ୍ଣଙ୍କୁ ଡାକିଥିଲେ। ଆହୁତବାନ, ଅରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ରେ ଗୋପାଳ, ତୁମେ ଏଠାକୁ ଆସ। ଅତ୍ର ମାନେ ଏଠାକୁ। ଗୋପାଳ ଶିକ୍ଷକସ୍ୟ ସମୀପଂ ଗତବାନ। ଗୋପାଳ ଶିକ୍ଷକଙ୍କ ନିକଟକୁ ଯାଇଥିଲା। ଶିକ୍ଷକ କଥିତବାନ, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଶିକ୍ଷକ କହିଥିଲେ, ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍, ତୁ ତ ବହୁତ ଭଲ ଲେଖିଅଛୁ। ତ୍ୱତ୍ ଅଧିକମ୍ କୋପି ନ ଲିଖିତବାନ, ତୋଠାରୁ, ତୁମଠାରୁ କେହି ମଧ୍ୟ ଅଧିକ ଲେଖିନଥିଲେ। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରଂ ଦାତୁମ୍ ଇଚ୍ଛାମି, ଏଣୁ ତୁମକୁ ଏକ ପୁରସ୍କାର ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଅଛି। ଭୋ ଛାତ୍ରାः, ହେ ଛାତ୍ରମାନେ, ଯୁଷ୍ମାସୁ ଏଷ ଗୋପାଳ ଶ୍ରେଷ୍ଠ। ହେ ଛାତ୍ରମାନେ, ତୁମମାନଙ୍କ ମଧ୍ୟରେ ଗୋପାଳ ଶ୍ରେଷ୍ଠ ଅଟେ। ଏଷଃ ପରୀକ୍ଷାୟାଂ ସମ୍ୟକ ଲିଖିତବାନ। ଏହି ପରୀକ୍ଷାରେ ଭଲ ଲେଖିଛି। ଯିବା ପରବର୍ତ୍ତୀ ଅନୁଚ୍ଛେଦ। ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖଂ ମ୍ଳାନମ୍ ଅଭବତ୍। ଶିକ୍ଷକଙ୍କର ବଚନ ଶୁଣି ଗୋପାଳର ମୁଖ ବା ମୁହଁ ମ୍ଳାନଂ ଅଭବତ୍, ମଳିନ ପଡ଼ିଯାଇଥିଲା। ତଦ୍ଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ। ତାହାକୁ ଦେଖି ଶିକ୍ଷକ ପଚାରିଲେ, ଅରେ ଗୋପାଳ, ତବ ମୁଖಂ କିମର୍ଥଂ ମ୍ଳାନଂ ଦୃଶ୍ୟତେ? ଯେ ଗୋପାଳ, ତୋ ମୁଖ କାହିଁକି ମଳିନ ଦେଖାଯାଉଅଛି? ଗୋପାଳ କଥିତବାନ, ଗୋପାଳ କହିଥିଲା, ଗୁରୁଦେବ, ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ଗୋପାଳ କହିଥିଲା, ଗୁରୁଦେବ, ପୁରସ୍କାର ପ୍ରାପ୍ତୁମ୍, ପ୍ରାପ୍ତୁମ୍ ଅର୍ଥ ପାଇବାକୁ, ପୁରସ୍କାର ପାଇବାକୁ ମୁଁ ଅଯୋଗ୍ୟ ଅଟେ। ପରୀକ୍ଷାୟାମ ଅହଂ ମିତ୍ରସ୍ୟ ସାହାଯ୍ୟଂ ନୀତବାନ। ପରୀକ୍ଷାରେ ମୁଁ ମିତ୍ର ବା ବନ୍ଧୁର ସାହାଯ୍ୟ ନେଇଥିଲି। ଅର୍ଥାତ୍ ବନ୍ଧୁଙ୍କ ଠାରୁ ସେ ଦେଖି କିଛି କପି କରିଥିଲେ, ହେଲା କି, ଦେଖି ଲେଖିଥିଲେ। ତେଣୁ ସେ କହିଥିଲେ, ପରୀକ୍ଷାରେ ମୁଁ ବନ୍ଧୁଙ୍କର ସାହାଯ୍ୟ ନେଇଥିଲି। ଅହମ ଅତୀବ ଲଜ୍ଜିତ, ମୁଁ ଅତି ବହୁତ ଲଜ୍ଜିତ ଅଟେ। ଅହଂ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବାକୁ ଯୋଗ୍ୟ ଅଟେ। ଇତି କଥୟନ୍ ସ ଉଚ୍ଚୈ କ୍ରନ୍ଦିତବାନ। ଏହିପରି କହି ସେ କ'ଣ କଲେ? ଉଚ୍ଚ ସ୍ୱରରେ କାନ୍ଦି ଉଠିଲେ। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ। ତାହାର କ୍ରନ୍ଦନ ଶୁଣି ଛାତ୍ରମାନେ ମଧ୍ୟ କାନ୍ଦି ପକାଇଥିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକ ସନ୍ତୁଷ୍ଟ। ଏହିପରି ସତ୍ୟ କଥାରେ ଶିକ୍ଷକ ସନ୍ତୁଷ୍ଟ ହୋଇଥିଲେ। ସ ଗୋପାଳମ ଆଲିଙ୍ଗ୍ୟ କଥିତବାନ। ସେ ଗୋପାଳକୁ ଆଲିଙ୍ଗନ କରି କହିଥିଲେ, ସାଧୁ ବାଳକ, ସାଧୁ, ଭଲ ପିଲା, ଭଲ ବାଳକ, ଉତ୍ତମ ବାଳକ। ଏଷଃ ପୁରସ୍କାର ତବ ଏବ, ଏଇ ପୁରସ୍କାର ତୁମ ପାଇଁ। ତବ ସତ୍ୟନିଷ୍ଠାୟାଃ କୃତେ ଏଷ ଦୀୟତେ। ତୁମର ସତ୍ୟନିଷ୍ଠା ପାଇଁ ଏହାକୁ ଦିଆଯାଉଛି। ତୁମ ସତ୍ୟବାଦୀ, ତୁମେ ସତ୍ୟବାଦୀ ଅଟ। ଅତଃ ଅହଂ ତ୍ୱୟି ଅତୀବ ସ୍ନିହାମି। ଏଣୁ ମୁଁ ତୁମକୁ ଅଧିକ ସ୍ନେହ କରୁଅଛି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକ ଭବିଷ୍ୟସି। ଅର୍ଥାତ୍ ଆଗାମୀ ଦିନରେ, ଭବିଷ୍ୟତରେ, ତ୍ୱଂ ଭାରତସ୍ୟ, ତୁମେ ଭାରତର ମହାନ ସେବକ ଭବିଷ୍ୟସି, ମହାନ ସେବକ ହେବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ସର୍ବେ ସମସ୍ତେ, ଚିରକାଳ ପାଇଁ ତୁମକୁ ସ୍ମରଣ କରିବେ। ସ୍ମରିଷ୍ୟନ୍ତି, ସ୍ମରଣ କରିବା, ମନେ ରଖିବେ। ତେଣୁ ଇଏ ଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତୁମ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବ, ଲାଇକ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।